Everyone, welcome back to my another mini vlog. ଆଜି ସକାଳୁ ମୋତେ ଜମାରୁ ବି ଉଠିବାକୁ ଇଚ୍ଛା ନଥିଲା। ମୁଣ୍ଡ ଭାରି ଜୋର ବିନ୍ଧୁଥିଲା ବୋଲିକିନା ମୁଁ ରାତିରେ ଠିକ୍ସେ ଶୋଇପାରିନଥିଲି। ଠିକ୍ ସକାଳୁ ସକାଳୁ ମୋର ଆଖିଟା ଲାଗିଥିଲା, ଦିଦି ମୋର ଉଠେଇଦେଲା, କାହିଁକିନା ଆଜି ଅକ୍ଷୟ ତୃତୀୟା ଆଉ ମୋତେ ମାଆକୁ ନେଇକିନା ମନ୍ଦିର ଯିବାର ଥିଲା। ତ ଯେକୌଣସି ୟେଲୋ ଡ୍ରେସ୍ରେ ବି ରେଡ଼୍ କଲର୍ ଲିପଷ୍ଟିକ୍ଟା ପରଫେକ୍ଟ ମ୍ୟାଚ୍ କରେ, ରାଇଟ୍? ତ କୁର୍ତ୍ତୀକୁ ମ୍ୟାଚ୍ କରିକି ମୁଁ ଇୟରିଙ୍ଗସ୍ ପିନ୍ଧିଦେଲି। ମୁଁ ହେଇଗଲି ରେଡ଼ି ଆଉ ମା ବି ସେପଟେ ରେଡ଼ି ଯାଇଥିଲା। ତ ଆମେ ମା ଝିଅ ପୁରା ରେଡ଼ି ଏବେ ମନ୍ଦିର ଯିବା ପାଇଁ। କିନ୍ତୁ ମନ୍ଦିର ଯିବା ପୂର୍ବରୁ ବାପା କହିଲେ କି ଯେଉଁ ଗଛ ସବୁ ପୂଜା ପାଆନ୍ତି, ଆଜି ଗଛମାନଙ୍କୁ ପୂଜା କରିବା କଥା, କାହିଁକିନା ଅକ୍ଷୟ ତୃତୀୟାରେ ଗଛମାନଙ୍କୁ ପୂଜା କଲେ ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ତ ଅଁଳା ଗଛ, ଅଶୋକ ଗଛ ଆଉ ବେଲ ଗଛକୁ ଆମେ ପୂଜା କରି ବାହାରିଗଲୁ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ରୋଗମୁକ୍ତ ରଖନ୍ତୁ। ଏଇଠି ଖାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନାହିଁ, ରାମଚନ୍ଦ୍ରଙ୍କର ବି ମନ୍ଦିର ଅଛି, ମହାଦେବଙ୍କର ବି ମନ୍ଦିର ଅଛି, ମହନୁଜୀଙ୍କର ବି ମନ୍ଦିର ଅଛି ଆଉ ଶନି ଦେବତାଙ୍କର ବି ମନ୍ଦିର ଅଛି, ମା ବିମଳାଙ୍କର ବି ମନ୍ଦିର ଅଛି ଆଉ ମା ଲକ୍ଷ୍ମୀଙ୍କର ବି ମନ୍ଦିର ଅଛି। ଗୋଟେ ଜାଗାରେ ଆଜି ଏତେ ଦେବାଦେବୀଙ୍କର ମୋତେ ଆଶୀର୍ବାଦ ମିଳିଗଲା। ଆଜି ରଥ କାଠ ବି ଅନୁକୂଳ ହେଲା, ଆଜିଠୁ ରଥ କାମ ଆରମ୍ଭ ହେଲା। ଜୟ ଜଗନ୍ନାଥ। ତାପରେ ଆମେ ଯାଇଥିଲୁ ଖୁସବୁ ଜୁଏଲାରୀ। ମୁଁ ମୋ ପଇସାରେ କିଣିବି ବୋଲି ଜିଦ୍ରେ ଯାଇଥିଲି। ଘରକୁ କିଛି ଆଜି ସୁନା ଆସିବା କଥା ନା, ସେଇଥିପାଇଁ ଯାଇଥିଲି। ଅଙ୍କଲ ସେଠି କହିଲେ କି ଆଗକୁ ଯାଇକି ସୁନା ରେଟ୍ ଖସିବାର ଅଛି, ତ ଏବେ ବଡ଼ ସାମାନ ନେଇକି କିଛି ଫାଇଦା ନାହିଁ। ଏମିତିରେ ବି ମାଆକୁ ଇଚ୍ଛା ଥିଲା ମୁଁ ଫୁଲି ନ ପିନ୍ଧିକି ନଥ ପିନ୍ଧେ ବୋଲିକି, କିନ୍ତୁ ମୋତେ ଫୁଲିଟା ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। କିନ୍ତୁ ସେ କହିଲା କି ତୋତେ ନଥଟା ହିଁ ଭଲ ଲାଗୁଥିଲା। ମୋତେ ପଠେଇଲା ପୁଣି ଏକ୍ସଚେଞ୍ଜ କରିବା ପାଇଁ। ଏତେ ଖରାରେ ମୋତେ କିଛି ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଥିଲା। ଫେରିଲା ବେଳେ ଲସି ପିଇଦେଲି। ଘରକୁ ଆସିକି ଦେଖିଲି ବହୁତ ସାରା ପାର୍ସଲ ବି ଆସିଯାଇଛି। ଦିଦି ଅଲରେଡ଼ି ପୁରୀ ଆଉ ଚଣା ତରକାରୀ ବନେଇକି ରଖିଥିଲା, ତ ମୋତେ କ୍ଷୀରି ଖାଇବାକୁ ଇଚ୍ଛା ହେଉଥିଲା, ମୁଁ କ୍ଷୀରି ବନେଇଦେଲି। ଆଜି ଆମର ଲଞ୍ଚ ଥିଲା ପୁରୀ, ଚଣା ତରକାରୀ ଆଉ କ୍ଷୀରି। ଟାଟା, ବାଏ ବାଏ, ପୁଣି ଥରେ ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।